ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବାହାରିବା ପାଇଁ ଯାଉଛି ମାଟ୍ରିକ୍ ରେଜଲ୍ଟ। ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ମାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇଏ ସୂଚନା ରଖୁଛନ୍ତି। ଶୀଘ୍ର ରେଜଲ୍ଟ ଘୋଷଣା କରିବା ପାଇଁ ବୋର୍ଡ ବର୍ତ୍ତମାନ ସମୟରେ ଯୋଜନା ପ୍ରସ୍ତୁତ କରୁଛି। ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଖାତା ଦେଖା ପ୍ରକ୍ରିୟା ଏବଂ ଖୁବ୍ ଶୀଘ୍ର ରେଜଲ୍ଟ ବାହାରିବ। ଏଥିପାଇଁ ପରୀକ୍ଷା ସରିବା ପରେ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଖାତା ଦେଖା। ଖାତା ଦେଖା ଶୀଘ୍ର ସାରିବା ପାଇଁ ବିଭିନ୍ନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତ୍ରୁଟି ଏଡ଼ାଇବା ପାଇଁ ବିଭାଗ ପକ୍ଷରୁ ବିଶେଷ ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ମାଟ୍ରିକ ପରୀକ୍ଷା ଶେଷ ଦିନରେ ଏନେଇ ଆଜି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏହି ବଡ଼ ସୂଚନା ଦେଉଛନ୍ତି। ଚଳିତ ବର୍ଷ ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ଯାଏ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେଉଛି। ଶେଷ ଦିନରେ ଛାତ୍ରଛାତ୍ରୀମାନେ ଗଣିତ ପରୀକ୍ଷା ଦେଉଛନ୍ତି। ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇଏ ବଡ଼ ସୂଚନା। ଶୀଘ୍ର ରେଜଲ୍ଟ ଘୋଷଣା କରିବା ପାଇଁ ବୋର୍ଡ ବର୍ତ୍ତମାନ ସମୟରେ ଯୋଜନା ପ୍ରସ୍ତୁତ କରୁଛି। ଏଥିପାଇଁ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଖାତା ଦେଖା ପ୍ରକ୍ରିୟା। କିଭଳି ଭାବରେ ପିଲାମାନେ ନିର୍ଭୁଲରେ ପରୀକ୍ଷା ଖାତା ଦେଖାଯିବ, ତାପରେ ମଧ୍ୟ ବୋର୍ଡ ଗୁରୁତ୍ୱ ଦେଉଛି। ଖୁବ୍ ଶୀଘ୍ର ଖାତା ଦେଖା ପ୍ରକ୍ରିୟା ଆରମ୍ଭ କରାଯିବ। ତ୍ରୁଟି ଶୂନ୍ୟ କରିବା ପାଇଁ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ରହୁଛି। ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବା ପାଇଁ ଯାଉଛି। ଏନେଇ ବୋର୍ଡ ବର୍ତ୍ତମାନ ସମୟରେ ଯୋଜନା କରିଥିବା ଗଣଶିକ୍ଷା ମନ୍ତ୍ରୀ ସୂଚନା ରଖୁଛନ୍ତି। ଖୁବ୍ ଶୀଘ୍ର ଅର୍ଥାତ୍ ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହ ଭିତରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ।
ନିଶ୍ଚୟ ଆଜି ପରୀକ୍ଷା ସ୍ୱଚ୍ଛତାର ସହିତ ଆଜି ସମାପନ ହେଉଛି ଏବଂ ଆସନ୍ତା ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଆଶା କରୁଛୁ ଆମ ଛାତ୍ରଛାତ୍ରୀମାନେ ସବୁ ଭଲ କରୁଥିବେ ଏବଂ ରେଜଲ୍ଟ ବି ଭଲ ହେବ।
କେମିତି ପରୀକ୍ଷା ସ୍ୱଚ୍ଛତାର ସହ ସରିଲା, ସେଇଟା ବି ଆଶା ରହିବ, ସ୍ୱଚ୍ଛତାର ସହିତ ଫଳାଫଳ ବି ବାହାରିବ।
ନିଶ୍ଚୟ ସରକାର ସବୁ ପ୍ରକାର ସ୍ୱଚ୍ଛତା ପାଇଁ ଚିନ୍ତା କରିଛନ୍ତି, ତା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ଫଳାଫଳ ବି ସ୍ୱଚ୍ଛତାର ସହିତ ହେବ। ଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବି ଏ ପରୀକ୍ଷା କେମିତି ସ୍ୱଚ୍ଛତାର ସହିତ ହେବ ସବୁ ପ୍ରକାର ସେଥିପାଇଁ ବି ସେ ବି ଧ୍ୟାନ ଦେଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ବାକି ସମସ୍ତଙ୍କୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଯେଉଁମାନେ ପରୀକ୍ଷାକୁ କଣ୍ଟ୍ରୋଲ କରୁଥିଲେ, ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି। କାରଣ ମାଟ୍ରିକ ପରୀକ୍ଷା ଚଳିତ ବର୍ଷ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ଭାବରେ ତାର ସମାପନ ହେବାକୁ ଯାଉଛି। ତେଣୁ ଏଥିରେ କୌଣସି ପ୍ରକାର ତ୍ରୁଟି ହେଇନାହିଁ। ସମସ୍ତେ ନିଜ ନିଜ ଦାୟିତ୍ୱ ଠିକ୍ ଭାବରେ ନିଭାଇଛନ୍ତି। ଆଉ ବିଶେଷ କରି ଆମେ ପରୀକ୍ଷା କେମିତି ଭଲରେ ହେବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା, ଯେମିତି କୋଶ୍ଚିନ୍ ଲିକ୍ ହେବ ନାହିଁ ସେଥିପାଇଁ QR କୋଡ଼ର କଥା କୁହନ୍ତୁ, ୱାଟର ମାର୍କର କଥା କୁହନ୍ତୁ ଏବଂ ପରୀକ୍ଷା ସେଣ୍ଟର ମାନଙ୍କରେ ଯେମିତି କ୍ୟାମେରାର କଥା କୁହନ୍ତୁ ଏବଂ ଯେଉଁ ନୋଡାଲ ସେଣ୍ଟର, ଏକ୍ଜାମିନେସନ୍ ହବ୍ ଗୁଡ଼ାକ ଯେଉଁଠି ଥିଲା ସେଗୁଡ଼ାକରେ AI କ୍ୟାମେରାର ବ୍ୟବସ୍ଥା କଥା କୁହନ୍ତୁ, ଏ ସବୁ ପ୍ରକାର ଯେମିତି ପରୀକ୍ଷାରେ କୌଣସି ପ୍ରକାର ତ୍ରୁଟି ନ ହେବ, ଏ ସବୁ ପ୍ରକାର ବ୍ୟବସ୍ଥା BSc ବି ଧ୍ୟାନ ଦେଇଛି ଏବଂ ସେଥିର ସଭାପତି ହୁଅନ୍ତୁ, ବାକି ସମସ୍ତ କର୍ମଚାରୀମାନଙ୍କୁ ଯେଉଁମାନେ ପରୀକ୍ଷାକୁ ଠିକ୍ ଭାବରେ ନିୟନ୍ତ୍ରଣ କରିଛନ୍ତି ଏବଂ ପରୀକ୍ଷା ଭଲ ଭାବରେ ହେଇପାରିଛି। ଏଥିରେ ଯେଉଁମାନେ ଛାତ୍ରଛାତ୍ରୀମାନେ ଯେଉଁମାନେ 10th ପରୀକ୍ଷା ଦେଲେ ସେମାନେ ବି ଠିକ୍ ଭାବରେ ପରୀକ୍ଷା ଦେଇଥିବେ ଏବଂ ଭଲ ପିଲା ଭଲ କରିଥିବେ, ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେଇନଥିବ। ତେଣୁ ଯାହା ବି ପରୀକ୍ଷା ହେଇଛି ସମସ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ଭାବରେ ହେଇଛି ଏବଂ ପରୀକ୍ଷାକୁ ସ୍ୱଚ୍ଛତାର ସହିତ ଯେଉଁ କରିବାର ଆବଶ୍ୟକତା ରହିଛି, ଆଜି ପରୀକ୍ଷା ସ୍ୱଚ୍ଛତାର ସହିତ ହେଇପାରୁଛି। ସେଇଥିପାଇଁ ମୁଁ ସମସ୍ତଙ୍କୁ, ସମସ୍ତେ ଆକୁ ସହଯୋଗ କରିଥିବା କାରଣ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବାହାରିବା ପାଇଁ ଯାଉଛି ମାଟ୍ରିକ ରେଜଲ୍ଟ। ଏଥିପାଇଁ ପରୀକ୍ଷା ସରିବା ପରେ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଖାତା ଦେଖା ପ୍ରକ୍ରିୟା। ଖାତା ଦେଖା ଶୀଘ୍ର ସାରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ତ୍ରୁଟି ଏଡ଼ାଇବା ପାଇଁ ବିଭାଗ ପକ୍ଷରୁ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ରହୁଛି। ମାଟ୍ରିକ ପରୀକ୍ଷା ଶେଷ ଦିନରେ ଏନେଇ ଆଜି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇଏ ବଡ଼ ସୂଚନା ଦେଉଛନ୍ତି। ଚଳିତ ବର୍ଷ ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ଯାଏଁ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହେଉଛି। ଶେଷ ଦିନରେ ଛାତ୍ରଛାତ୍ରୀମାନେ ଗଣିତ ପରୀକ୍ଷା ଦେଉଛନ୍ତି।